ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ହି ଭଲରେ ଅଛି। ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଢ଼ି ଘାଣ୍ଟର ପ୍ରସ୍ତୁତି। ତ କେମିତି ହେଉଛି, କ'ଣ ହେଉଛି, ସବୁ ଜଣେଇବି, ଚାଲନ୍ତୁ। ତ ମୁଁ ଫାଷ୍ଟ କ'ଣ କଲି ନା, କରେଇ ବସେଇ ତେଲ ଗରମ କରିଦେଲି। ତ ତେଲ ଗରମ ହେଇଯିବା ପରେ ଜିରା, ଶୁଖିଲା ଲଙ୍କା, ତେଜପତ୍ରରେ ଫୁଟଣ କଲି। ତ ଲଙ୍କାର ଟିକେ କଳା ହେଇ ଆସିଲା, ତାପରେ ମୁଁ କ'ଣ କଲି ନା ହଳଦୀ ପକାଇଲି। ତ ହଳଦୀର କିଛି କଲର୍ ଚେଞ୍ଜ ହେବା ପରେ ମୁଁ ତା ଦେହରେ କ'ଣ କରିବି ନା କଟା ଯାଇଥିବା ପିଆଜକୁ ପକାଇବି। ତ ପିଆଜକୁ ଚୁନ ଚୁନ କରି କାଟିକିରି ମୁଁ ଆଗରୁ ରଖିଛି, ଯାହାକୁ ମୁଁ ପକାଉଛି। ତ କଟା ଯାଇଥିବା ପିଆଜକୁ ପକାଇବା ପରେ ତାକୁ କିଛି ସମୟ ଫ୍ରାଏ କରିବାକୁ ପଡ଼ିବ, ତ ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା ପାଖାପାଖି 5 ମିନିଟ୍ ଖଣ୍ଡେ। ତ 5 ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ତା'ର କଲର୍ଟା ହିଁ ଚେଞ୍ଜ ହେଇଯିବ। ତାପରେ ଅଦା ରସୁଣକୁ ମୁଁ ଛେଚିକି ରଖିଛି, ଯାହାକୁ ଏବେ ଆଡ଼୍ କରୁଛି। ତ ଅଦା ରସୁଣ ଆଡ଼୍ ହେଇଗଲା। ତ ଏବେ ବି ତାକୁ କିଛି ସମୟ ଫ୍ରାଏ କରି ଲାଗିବା। ତାପରେ ଟମାଟ, କଟା ଟମାଟ ଯାହାକୁ ଆମେ ଆଡ଼୍ କରିବା। ତ ଟମାଟୋ ଫ୍ଲେଭର୍ ଭଲ ଦେବ ଆଉ କଲର୍ ବି ଚେଞ୍ଜ କରିଦେବ। ଟମାଟୋକୁ କିଛି ସମୟ ଆମେ ଏମିତି ଆଡ଼୍ କରିକି ଫ୍ରାଏ କରିବା। ମୁଁ ଏଠି କ'ଣ କଲି, ଯେଉଁ ମସଲା ଗୁଣ୍ଡ ଦେଉଛି ସେଇଟା ହେଉଛି ଫିସ୍ ମସଲା। କିଛି ପରିମାଣରେ ଦେଇଛି, କାହିଁକିନା ବେଶୀ ମସଲା ଘରେ କାହାକୁ ଖାଇବାକୁ ଭଲ ନୁହଁ। ତ ଅଳ୍ପ ମସଲା ଦେଲି। ଆଉ ଲଙ୍କା ତ କେହି ବହୁତ ହି ଖାଆନ୍ତିନି, ତେଣୁକରି ହାଲକା ଲଙ୍କା ଗୁଣ୍ଡ ପକାଇବା। ମୁଁ କୌଣସି ପ୍ରକାର ଲଙ୍କା ଇଏ କରିନି, ତେଣୁକରି ଲଙ୍କା ଗୁଣ୍ଡ ଟିକେ ପକାଇଲି ହାଲକା। ଗୁଡୁ ଖାଇ ହେବନି ନା, ସେଥିପାଇଁ ସେ ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ତ ଯେଉଁ ଶୁଖିଲା ଲଙ୍କାଟା ଥିଲା ତାକୁ କ'ଣ କରେ ନା ମୁଁ ସ୍କିପ୍ କରିଦିଏ, କାଢ଼ିଦିଏ ପୁରା। କାରଣ ନା ଯଦି ସେ ଯେଉଁ ବଏଲ୍ ୱାଟରରେ ସିଝିଯିବ ତ ତରକାରୀଟା ରାଗ ହେଇଯିବ। ବାସ୍ ତା'ର ଫ୍ଲେଭର୍ ଥାଉ ଫୁଟଣର, କିନ୍ତୁ ମୁଁ ତାକୁ ଲଙ୍କାକୁ ସ୍କିପ୍ କରିଦେଲି। ତ ଏଇ ଯେଉଁ ଟମାଟୋ ଥିଲା ତାକୁ ମୁଁ ଲୁହା ଖଡ଼ିକାରେ ପେଷ୍ଟ କଲା ଭଳି ଏମିତି ଧୀରେ ଧୀରେ ମାରି ଦେଉଛି, ଯେଉଁଥିରେ କି ସେ ପେଷ୍ଟ ହେଇଯିବ, ପୁରା ମିକ୍ସ ହେଇଯିବ ତା ସହିତ। ଆଉ ଏବେ କେତେ ଭଲ ଦେଖାଯାଉଛି କହିଲେ ମସଲାଟା। ତ ତାକୁ ଏମିତି କରିକିରି କିଛି ସମୟ ଗୋଳେଇକି ତା'ର କଲର୍ ଚେଞ୍ଜ ହେବ ଆଉ ଅଟୋମେଟିକାଲି ସବୁ ଟମାଟୋ, ଓନିଅନ୍, ରସୁଣ ଫସୁଣ ସବୁ ମିକ୍ସ ହେଇଯିବ। ମାଛ ମୁଣ୍ଡ ଆଗୁଆ ଭଜା ଯାଇକି ମୁଁ ରଖିଥିଲି। ତ ଆମର ଏଥିପାଇଁ ମୁଢ଼ି ଘାଣ୍ଟରେ ପକାଇବା ପାଇଁ ମାଛ ମୁଣ୍ଡ ନିହାତି ଆବଶ୍ୟକ। ତ ସକାଳେ ଆମେ ଆଣିଥିଲୁ, ତ ମାଛ ମୁଣ୍ଡଟା ଭାଜିକିରି ରଖାଯାଇଛି। ତ ବହୁତ ବଡ଼ ମୁଣ୍ଡଟେ, ତେଣୁକରି ଆମେ ତାକୁ କ'ଣ କରୁଛି ନା ମୁଢ଼ି ଘାଣ୍ଟ କରିବା ପାଇଁ ଦରକାର ଅଛି। ତ ମୁଁ ତାକୁ ଯେଉଁ ମସଲା ହେଇସାରିଲା, ତ ମସଲାରେ କ'ଣ କଲି ନା ତାକୁ ପକାଇକିରି ପୁଣି ଥରେ କଷି ଚାଲିଲି। ତ ବଡ଼ ମୁଣ୍ଡଟାକୁ ଭାଙ୍ଗିବା ଦରକାର, ତ ହାତରେ ତ ସହଜରେ ଭାଙ୍ଗିଲାନି, ତାର ବାସ୍ ଗାଲି ପାଖଟା ଛାଡ଼ିଗଲା। ଆଉ କ'ଣ ହେଲା ନା ଯେତେବେଳେ କଷାଯିବ ସେ ଯେଉଁ କିଛି ଆଞ୍ଚ ପାଇକି ଧୀରେ ଧୀରେ ନରମ ହେଇଯିବ, ସେ ସମୟରେ ଆମକୁ ଲୁହା ଖଡ଼ିକା ମାରିକି ତାକୁ ଗୁଣ୍ଡ କରିବାର ଅଛି। ଆଉ ମୁଁ କିଛିଟା ମାଛ ରଖିଥିଲି, ହାଲକା ଅଳ୍ପ ମାଛ, ପେଟି ପିସ୍ 2 ପିସ୍ ରଖିଥିଲି, ଯେମିତି ବେଶୀ କଣ୍ଟା ନ ଲାଗିବ। ତା ଦେହରେ ବଡ଼ କଣ୍ଟା ଗୁଡ଼ାକ ବାହାର କରିଦେଲେ ଆଉ କଣ୍ଟା ବେଶୀ ରହିବନି। ତ ତାକୁ ମୁଁ ଏବେ କ'ଣ କଲି ନା କଷି ଚାଲିଲି। ତ କିଛି ସମୟ କଷିବା ପରେ ମୁଣ୍ଡଟି ବି ପୁରା ଭାଙ୍ଗିଯିବ, ଆଉ ଯେଉଁ ଏତେ ବଡ଼ ହେଇକିରି ସେ ପୁରା ଭାଙ୍ଗିକିରି ମିକ୍ସ ହେଇଯିବ। ପୂର୍ବରୁ ସିଝେଇକି ରଖିଛି ଫାଳ ବୁଟ ଆଉ ଆଳୁ, ଯେଉଁଟାକୁ ମୁଢ଼ି ଘାଣ୍ଟର ନିହାତି ଆବଶ୍ୟକ ଜିନିଷ। ସିଝା ଆଳୁକୁ ତା ଦେହରେ ପକାଇବି। ପକାଇକିରି ବର୍ତ୍ତମାନ କ'ଣ କରିବି ନା ତାକୁ କଷିବି। ତ ସିଝା ଆଳୁକୁ ପକାଇକି କଷିଦେବି। ତ କିଛି ସମୟ କଷା କଷି ତା'ର ସରିଗଲେ ତା ଗୋଟେ ମାନେ ସେ କେଉଁ ପାଣି ଦେଇକି କଷିବେ କହିଲେ, ଯେଉଁ ପାଣିଟାରେ ତୁମେ ସିଝେଇଥିବେ ଯେଉଁ ଆଳୁ ଆଉ ଫାଳ ବୁଟ, ସେଇ ଗରମ ପାଣିଟା ଦେଇକିରି କଷିବେ। ଜମା ଥଣ୍ଡା ପାଣି ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ତା'ର ଟେଷ୍ଟ ହିଁ ଭଲ ଆସିବନି। ସେଇ ଗରମ ପାଣିରେ ହିଁ ଆପଣ କ'ଣ କରିବେ ନା କିଛି ସମୟ କଷିଦେବେ। ତ କିଛି ସମୟ କଷିଦେବା ପରେ ତା'ର ଗୋଟେ କଲର୍ ଭଲ ପଳେଇ ଆସିବ। ଦେଖିବେ ଏବେ ଆପଣମାନେ କେମିତି କଲର୍ ତା'ର ଚେଞ୍ଜ ହେଇଯାଉଛି ଦେଖିବେ। ତ ମୋତେ ଏଇଟା କରିବା ସହ ଆପଣଙ୍କୁ ଭିଡ଼ିଓ କରିବା କଷ୍ଟ ହେଉଛି, ତ ତେଣୁ ଆପଣଙ୍କୁ କିଛି କିଛି ସାଇଡ଼୍ରେ ଦେଖାଯାଉଥିବ। ମୁଁ ପରଫେକ୍ଟଲି ଫୋକସ୍ କରି ନେଇପାରୁନି, ଯେହେତୁ ମୁଁ ନିଜେ ହିଁ କରୁଛି, ତ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବେ।
ତାକୁ କଷିଦେଲେଣି। ଦେନ୍ କଷିବାରେ କିଛି କେତେ କଲର୍ ଆଉ ଫ୍ଲେଭର୍ ତାର କେତେ ବଢ଼ିଆ ଆସିଛି ନା, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି କହିଲେ। ଆଉ କିଛି ସମୟ କଷିଦେବା। ଏ ଯେଉଁ ଗରମ ପାଣିଟା ଦିଆଯାଇଛି ନା, ତାକୁ ଟିକେ ତାରି ଦେହରେ ହିଁ ମରିବାକୁ ଦେବା। ତ ବେଶୀ ଆମକୁ ପାଣି ବା କରିବାର ନାହିଁ। ତ ଆମକୁ ବହଳା ବହଳା ଦରକାର, ଯେମିତିକି ଆଡ଼ ବହଳିଆ ହୋଇଥିବ ସେମିତି ଦରକାର। ତ ଏ କିଛି ସମୟ ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ଫାଳ ବୁଟ ଆମ ପାଖରେ ସିଝା ହେଇକିରି ଅଛି ନା, ତାକୁ ସେଥିରେ ଆମେ ଆଡ଼୍ କରିବା। ଆଗ ଟିକେ ଭଲସେ ହେଇଯାଉ, ତାପରେ ଆଡ଼୍ କରିବା। ସେ ଯେଉଁ ମସଲା ପାଣି ଗୁଡ଼ା ଟିକେ ପାଖାପାଖି ଛାଡ଼ି ଆସିଲାଣି, ତ ଆମେ କ'ଣ କରିବା ନା ଫାଳ ବୁଟ ଏବେ ଦେଇଦେବା। ତ ଫାଳ ବୁଟ ଭଲସେ ସିଝି ଯାଇଛି, ତ ଏବେ ଦେଇଦେଲା ପରେ ତାକୁ ସବୁକୁ ଏକାଠି କରି ମିକ୍ସ କରିଦେବା। ମିକ୍ସ କରିଦେଲାର ଅର୍ଥ ନୁହେଁ ଯେ ତରକାରୀ ସାଙ୍ଗେ ସାଙ୍ଗେ ହେଇଗଲା, ସେ କିଛି ସମୟ ଫୁଟିବ। ତା ଦେହରେ ଆଉ କ'ଣ କ'ଣ ଆଡ଼୍ କରିବା, ତା ଦେହରେ ମୁଁ କ'ଣ କଲି ନା କିଛି ପରିମାଣର କସ୍ତୁରୀ ଆଉ ମେଥି ପତ୍ର। ସେତେବେଳେ କିଛି ସମୟ ଫୁଟିଗଲା, ତାର ଦେଖନ୍ତୁ କଲର୍ଟା କେମିତି ଚେଞ୍ଜ ହେଇ ପଳେଇ ଆସିଲା। ତ ଏବେ କ'ଣ କଲି ନା କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେଲି। ହେଲା, କସ୍ତୁରୀ ମେଥି ପତ୍ର ତାର ଫ୍ଲେଭରଟାକୁ ବଢ଼େଇ ଦିଏ ଆଉ ବହୁତ ଟେଷ୍ଟ ଲାଗେ ପାଟିକୁ। ହେଲା, ତାପରେ ଆଉ କ'ଣ ରଖିବା, ଡାଲଚିନି ଗୁଜୁରାତି ଗୁଣ୍ଡ ମୁଁ ରଖିଛି ଆଗରୁ କରିକିରି, ତା ଦେହରେ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଲି। ତ ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ତାକୁ ମାନେ ଭଲସେ ଗୋଳେଇ ଦେବା, ଯେମିତି କସ୍ତୁରୀ ମେଥି ପତ୍ର ତା ସହିତ ଗୋଳେଇ ହେଇଯିବ ଆଉ ଡାଲଚିନି ଗୁଣ୍ଡ ବି ଗୋଳେଇ ହେଇଯିବ। ଡାଲଚିନି ଗୁଜୁରାତି ଗୁଣ୍ଡ ଯେଉଁଟାକୁ ଆମେ ଗରମ ମସଲା କହୁଛେ। ବର୍ତ୍ତମାନ ଆମର ତରକାରୀ ଆଉ କିଛି ସମୟ ଫୁଟିଗଲା ପରେ ରେଡ଼ି ହୋଇଯିବ।
ସବୁ କାଗଜପତ୍ର ସେଇ ଆଧାର।
ବର୍ତ୍ତମାନ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ନା, ମାଛ ମୁଣ୍ଡର ପ୍ରସ୍ତୁତି ମୁଢ଼ି ଘାଣ୍ଟ ଏବେ ପୁରା ରେଡ଼ି। ଆପଣ ଏହାକୁ ଭାତରେ ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ତାର ଆପଣମାନେ ଘରେ ପ୍ରସ୍ତୁତ କରିବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ୟା ଫ୍ଲେଭର୍ କେମିତି ରହିଲା, କ'ଣ ରହିଲା, ତ ଆପଣମାନେ ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ ମୁଁ ଟେଷ୍ଟ କରିବି, କରେଇକିରି ଆପଣମାନଙ୍କୁ ଦେଖେଇବି ଯେ କେମିତି ଲାଗୁଛି ପ୍ରକୃତରେ। ମୋ ଚ୍ୟାନେଲଟି ତ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ରୁଟି ସହିତ ଟେଷ୍ଟ କରୁଛି, ଆପଣ ଭାତ ସହିତ କରିପାରିବେ, ରୁଟି ସହିତ ବି କରିପାରିବେ। ପ୍ରକୃତରେ ଟେଷ୍ଟ ହେଇଛି କି ନାହିଁ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ପ୍ରସ୍ତୁତ କରି ଜଣାଇବେ।